ଆଜି ଉତ୍ତର କରିଥିଲି ମନ୍ତ୍ରୀଙ୍କୁ କି ଦହିବରା ଆଳୁଦମ ଏଇଟା ପ୍ରତ୍ୟେକ କଟକବାସୀଙ୍କର ଗୋଟେ ଭାବନା, ଆମର ସଂସ୍କୃତ ଆଉ ଆମର ଗର୍ବ, ୟାକୁ GI tag ପାଇଁ ସବୁ ପ୍ରୟାସ ନିଆଯାଉ ବୋଲି ମୁଁ ଆଜି ପ୍ରଶ୍ନଟା କରିଥିଲି। ଉତ୍ତର ମଧ୍ୟ ଭଲ ଆସିଛି କି ତାର ଗୋଟେ ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅରରେ ସେମାନେ ବି ଏଜେନ୍ସି କନସଲଟାଣ୍ଟ ଗୁଡ଼ାକକୁ ହାୟର କରୁଛନ୍ତି, ଯେଉଁମାନେ ସାହାଯ୍ୟ କରିପାରିବେ ଦହିବରା ଆଳୁଦମର ପୁରା ଡିଟେଲିଂ ଫିଲ୍ କରିକି ତାକୁ ଆମେ GI tag ପାଇଁ ନିଶ୍ଚୟ ବହୁତ ଜଲ୍ଦି ଆପ୍ଲାଏ କରିବୁ। ଆଉ ଯେହେତୁ ଏଇଟା ଗୋଟେ ଆମର ଗର୍ବ ଗୌରବ, ଆମର ସଂସ୍କୃତି ପରମ୍ପରା, ତ ୟାର ରକ୍ଷା କରିବ ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଆମେ ସବୁ ପଦକ୍ଷେପ ନେବୁ ତାକି ତା ଦହିବରା ଆଳୁଦମର GI tag ଆମେ ପାଇପାରିବୁ।
ଆଉ ଗୋଟେ କଥା, ଏଇ ଯୋଉ ରାଜ୍ୟ କଂଗ୍ରେସ ୟା ଭିତରେ
ଦେଖନ୍ତୁ, ଆପଣ ଯେତେବେଳେ କଟକରୁ ବାହାରି ଯିବେ, କଟକ ବର୍ଡର କ୍ରସ୍ କରିଲା ପରେ ବି ଆପଣଙ୍କୁ ସେଇ ସ୍ୱାଦ ମିଳିବ ନାହିଁ। ତ ନିଶ୍ଚୟ ଆମର କଟକିଆ ଦହିବରା ଆଳୁଦମ ଉପରେ GI tag ପାଇଁ ଆମେ ସବୁ ଷ୍ଟେପ୍ସ ନେବୁ।
ଆପଣ ଯୋଉ ରିଟିନ୍ କ୍ୱେଶ୍ଚନଟା କରିଥିଲେ, ସେଥିରେ କ'ଣ GI tag ଦେବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ ନା କ'ଣ?
ମୁଁ ସେୟା ରିଟେନ୍ରେ କହିଥିଲି କି ଯେହେତୁ ଗୋଟେ ଡିପାର୍ଟମେଣ୍ଟ ଅଛି, ତ ସେ ଡିପାର୍ଟମେଣ୍ଟ ମାଧ୍ୟମରୁ ଯଦି ଆପ୍ଲାଏ କରାଯାଇପାରିବ, ଚେନ୍ନାଇରେ ଆପ୍ଲାଏ ହୁଏ, ତାଙ୍କର ସେଣ୍ଟରଟା ଅଛି, ତ ସେମାନେ ସବୁ ଷ୍ଟେପ୍ସ ନେଇପାରିବେ। ଯାହା ଡକ୍ୟୁମେଣ୍ଟେସନ୍ ଦରକାର, ବହୁତ କାଗଜପତ୍ର ଦରକାର, ବହୁତ ହିଷ୍ଟ୍ରି ଦରକାର, ସବୁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ତାଙ୍କୁ ଲେଖିଥିଲୁ, ସେ ବି ଉତ୍ତର ଦେଇଛନ୍ତି କି ଆମେ ଗୋଟେ କନସଲଟାଣ୍ଟ ଗୁଡ଼ା ହାୟର କରୁଛୁ, ଯେଉଁମାନେ କି ସାହାଯ୍ୟ କରିପାରିବେ ଯେଉଁ ଲୋକମାନଙ୍କୁ, ସେମାନେ ସବୁ ଡିଟେଲ୍ସ ଫିଲ୍ କରିକି GI ଆପ୍ଲିକେସନଟା ଆପ୍ଲାଏ କରିପାରିବେ।
ରାଜ୍ୟ କଂଗ୍ରେସ ମୁରବୀ ଶୂନ୍ୟ ହେଇଛି, କୋଉ ବର୍ଗରୁ ପିସିସି ସଭାପତି ହେବା ଦରକାର? ସଂଖ୍ୟାଲଘୁ, OBC, SC, ST, ଆପଣଙ୍କ ମତରେ କ'ଣ କେଉଁ ପିଲା?
ଦେଖନ୍ତୁ, ଆମର CLP leader ଅଛନ୍ତି, ଆପଣ ଜାଣିଛନ୍ତି, ରାମଚନ୍ଦ୍ର କଡ଼ାମଜୀ ଅଛନ୍ତି, ଆଉ ସେ ପୁରା ରେପ୍ରେଜେଣ୍ଟ କରୁଛନ୍ତି ଆମର ସାଉଥ୍ ପାର୍ଟକୁ, କୋରାପୁଟକୁ, ସମସ୍ତଙ୍କୁ ରେପ୍ରେଜେଣ୍ଟ କରୁଛନ୍ତି। ଆମର ଭିତରେ ବି ଦେଖିବେ, ବିଧାନସଭା ଭିତରେ ବି ଯେଉଁ ଡେପ୍ୟୁଟି CLP ହେଇଛନ୍ତି, ସେ ମଧ୍ୟ ଇଷ୍ଟ ଆମର ଭଦ୍ରକ ବାସୁଦେବପୁରରୁ ହେଇଛନ୍ତି। ୱେଷ୍ଟ ଯଦି ପଳେଇବୁ ତ ଆମର ଚିଫ୍ ହ୍ୱିପ୍ ଅଛନ୍ତି ରାଜନଜୀ, ଯିଏକି ପୁଣି ରାଜଗଙ୍ଗପୁର ସୁନ୍ଦରଗଡ଼ରୁ ଅଛନ୍ତି। ତ ସେଇଭଳି ଭାବରେ ଆମେ ଆଶା କରିବୁ କି ଗୋଟେ ଭଲ ଟାଣୁଆ ନେତା ଆଗକୁ ଆସୁ, ଯିଏକି ସମସ୍ତଙ୍କୁ ସାଙ୍ଗରେ ନେଇକି ଆଗକୁ ବଢ଼ିପାରିବ। ଦେଖନ୍ତୁ, ଯେତେବେଳେ ଆମେ ସବୁଆଡ଼େ ପଳେଇବା, ଆପଣ ଆପାର୍ଟମେଣ୍ଟ କଥା ଖାଲି ନ କହିକି ଆମେ ଯଦି ସବୁ ପ୍ରତ୍ୟେକ ଘର ବି ଦେଖିବା ନା, ତ ସମସ୍ତେ ସବୁଆଡ଼େ କିଛି ନା କିଛି ଏନକ୍ରୋଚମେଣ୍ଟ କରିଛନ୍ତି। ନିଜ ଘର ବି ମୋତେ ଲାଗୁନି କେହି ପ୍ଲାନ୍ ଆପ୍ରୁଭାଲ୍ ନେଇକି କରିଥିବେ। ଯେଉଁ ପ୍ଲାନ୍ ଆପ୍ରୁଭାଲ୍ ନେଇକି ଗୋଟେ ଛୋଟିଆ ଘର ହେଇଯାଉ, ବଡ଼ ଘର ହେଇଯାଉ, କରିବା ଉଚିତ କର୍ତ୍ତବ୍ୟ। ଯେହେତୁ ସରକାର ତରଫରୁ ବି କଡ଼ା ନିୟମ ନଥିଲା, ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍ ନଥିଲା, ଆସିକି ସେମାନେ ଚେକ୍ କରିବା ଦରକାର, ଆପ୍ରୁଭାଲ୍ ଦେଲା ପରେ ଯେଉଁ ନେକ୍ସଟ ଷ୍ଟେପ୍ସ ଗୁଡ଼ାକ ହେବା ଦରକାର, ସେ ଉଚିତ ଷ୍ଟେପ୍ସ ବି ନଥିଲା। ପ୍ଲସ୍ ଦେଖିବାକୁ ପଡ଼ିବ କି ସର୍ବକ୍ଷମା ଯୋଜନା ଯେତେବେଳେ ଆସିଥିଲା, ସେଇ ଯୋଜନାରେ ଆପ୍ଲାଏ ହେଇଛି କି ନ ହେଇଛି। ତ ଯାହା ନିୟମ ଅଛି, ନିୟମ ପାଳନ କରିବା ଦରକାର। ଆଜିକା ଟାଇମ୍ରେ ଆମେ ଭାବୁଛୁ ଯେଉଁ ଯେତିକି କନଷ୍ଟ୍ରକ୍ସନ୍ ଚାଲିଛି, ଯେହେତୁ ରେରା ନିୟମ ଆସିଯାଇଛି 2016ରୁ, ଲାଗୁ ହେଲା 2017ରୁ, ନୂଆରେ ଆମେ ଭାବୁଛୁ କି କେହି କିଛି ସେମିତି କରୁନଥିବେ, ଆଉ ତାର ଯାହା ରୁଲ୍ସ ରେଗୁଲେସନ୍ କହୁଛି ସେଇ ହିସାବରେ ଆକ୍ସନ୍ ବି ନିହାତି ନେବା ଦରକାର। ଯେହେତୁ ଗୋଟେ ରୁଲ୍, ଗୋଟେ ଆକ୍ଟ ଅଛି ସ୍ୱତନ୍ତ୍ର, ତା ପୂର୍ବରୁ ଯେଉଁଟା ରହିଯାଇଛି ସବୁ କିଛି ସେ ଆଲୋଚନା ନିଶ୍ଚୟ କରିବେ, କାରଣ ଘର ଗୁଡ଼ାକ ବି ଆସିବ, ହସ୍ପିଟାଲ ଗୁଡ଼ାକ ବି ଆସିବ। ସବୁ କ୍ଷେତ୍ରରେ ଦେଖିବେ ଆପଣ, ଯେହେତୁ ରୁଲ୍ସ ରେଗୁଲେସନ୍ ଷ୍ଟ୍ରିଞ୍ଜେଣ୍ଟ ନଥିଲା ବୋଲି ଲୋକ ଆଗକୁ ସେଇ ଗଲେ। ତ ଆମେ ସରକାର ଉପରେ ଆଶା କରିବୁ କି ସେ ଠିକ୍ ଷ୍ଟେପ୍ସ ଗୁଡ଼ାକ ନିଅନ୍ତୁ।